କରୋନାର ଚତୁର୍ଥ ଲହରରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 1000 ଟପିବା ପରେ ବଢ଼ିଛି ଚିନ୍ତା। ସରକାରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଶଙ୍କା ବୃଦ୍ଧି ପାଇଛି। ବିଶେଷ କରି 10 ଦିନ ଭିତରେ ଦୈନିକ ସଂକ୍ରମଣ 3 ଗୁଣାରୁ ଅଧିକ ବଢ଼ିଛି। ଗତକାଲିର ତଥ୍ୟ ଅନୁସାରେ ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1043 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 335 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 205 ଏବଂ ସୁନ୍ଦରଗଡ଼ରୁ 106 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଚତୁର୍ଥ ଲହର ରାଜ୍ୟରେ ନେଇଛି ଦ୍ୱିତୀୟ ଜୀବନ। ସୁନ୍ଦରଗଡ଼ ଜିଲ୍ଲାର ଜଣେ 82 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏହି କରୋନାରେ। ଏହାକୁ ମିଶାଇ ରାଜ୍ୟରେ ସରକାରୀ ଭାବରେ କୋଭିଡ ମୃତ୍ୟୁ ସଂଖ୍ୟା 9128କୁ ବୃଦ୍ଧି ପାଇଛି। ଟେଷ୍ଟ ପଜିଟିଭିଟି ଆଧାରରେ ରାଜ୍ୟର 5 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୂର୍ବରୁ ଖୋର୍ଦ୍ଧା, କଟକ ରେଡ୍ ଜୋନ୍ରେ ଥିବାବେଳେ ଏହି ତାଲିକାରେ ଯୋଡ଼ି ହୋଇଛି ବୌଦ୍ଧ, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା। ପୁରୀ ଜିଲ୍ଲା ରେଡ୍ ଜୋନ୍ରୁ ବାହାରି ୟେଲୋ ଜୋନ୍ରେ ପହଞ୍ଚିଥିବା ବେଳେ ଜଗତସିଂହପୁର, ସମ୍ବଲପୁର, ଗଜପତି ୟେଲୋ ଜୋନ୍ରେ ରହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ ସହିତ ଟେଷ୍ଟ ପଜିଟିଭିଟି ରେଟ୍ ବଢ଼ୁଛି, ହେଲେ ହସ୍ପିଟାଲାଇଜେସନ୍ ସ୍ଥିତି ଉଦ୍ବେଗଜନକ ନାହିଁ। ଆବଶ୍ୟକ ପଡ଼ିଲେ ଭିତ୍ତିଭୂମି ବଢ଼ାଇବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଉଚିତ ସମୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।